ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ନିକଟସ୍ଥ ଖଟୁଆ ପାଟଣା ଗାଁରେ ଦୀର୍ଘ 12 ଦିନ ହେଲା ମଇଁଷି ମଡ଼କ ଲାଗି ରହିଛି। ଏପରିକି କଟକରୁ ଆସିଥିବା ରକ୍ତ ନମୁନା ରିପୋର୍ଟ ଅନୁଯାୟୀ ସାହାଣ ରୋଗରେ 160 ମଇଁଷି ସହ 12 ଗୋରୁଙ୍କ ମୃତ୍ୟୁ ଘଟିଲାଣି। ଏପରି ଘଟଣାର ଖବର ପାଇ ରାଜ୍ୟ ବିଜେପି କିଷାନ ମୋର୍ଚ୍ଚାର ଉପସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ଖଟୁଆ ପାଟଣା ଗାଁରେ ପହଞ୍ଚିବା ସହ କ୍ଷତିଗ୍ରସ୍ତ ପରିବାରଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହି ପ୍ରତିନିଧିମାନେ ମଇଁଷି ମଡ଼କର କ୍ଷେତ୍ର ପରିଦର୍ଶନ କରିବା ସହ କ୍ଷତିଗ୍ରସ୍ତ ପରିବାରଙ୍କୁ କିପରି ଭାବେ କ୍ଷତିପୂରଣ ମିଳିବ, ସେ ନେଇ ଆସନ୍ତା ସୋମବାର ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିବେ ବୋଲି ଶ୍ରୀ ସାହୁ ପ୍ରକାଶ କରିଥିଲେ। ଅନ୍ୟପଟେ ପଶୁ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ମଇଁଷି ଓ ଗୋରୁଙ୍କ ଚିକିତ୍ସା କରାଯାଉଥିଲେ ମଧ୍ୟ ଗତ 3 ଦିନ ମଧ୍ୟରେ ପାଞ୍ଚଟି ମଇଁଷିଙ୍କ ଜୀବନ ଯାଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ରାଜ୍ୟ ବିଜେପି କିଷାନ ମୋର୍ଚ୍ଚାର ଏହି ଗସ୍ତ ସମୟରେ ଜିଲ୍ଲା କିଷାନ ସଭାପତିଙ୍କ ସହ ଜିଲ୍ଲା ପଶୁ ଚିକିତ୍ସା ଅଧିକାରୀ, ସ୍ଥାନୀୟ ପଶୁ ଚିକିତ୍ସା ଅଧିକାରୀ ଓ ସ୍ଥାନୀୟ ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରେ ଆଜି ଦିନ 11ଟା ସମୟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ପୁଅର ମୃତ୍ୟୁ ହୋଇଥିବା ବେଳେ ମାଙ୍କ ଅବସ୍ଥା ଗୁରୁତର ରହିଛି। ସୂଚନା ଅନୁଯାୟୀ, ବାରିପଦାର ଅସ୍ତିଆର ବାସିନ୍ଦା ଅମୂଲ୍ୟ ପ୍ରଦାନଙ୍କ ସ୍ତ୍ରୀ ଅନିତା ପ୍ରଦାନ ଓ ତାଙ୍କ ପୁଅ ଶୁଭମ ପ୍ରଦାନ ବନ୍ଧୁ ଘରକୁ ନିଜ ସ୍କୁଟିରେ ଯାଉଥିବା ବେଳେ ବାରିପଦାରୁ ଯାଉଥିବା କୃଷ୍ଣା ରୋଡରେଙ୍କ ସ୍କୁଟିକୁ ଟ୍ରକ୍ ଧକ୍କା ଦେବା ଫଳରେ ପୁଅ ଶୁଭମଙ୍କ ମୃତ୍ୟୁ ହୋଇଥିଲା। ପରେ ଦମକଳ ବାହିନୀ ସମେତ ବାରିପଦା ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ବନ୍ଦ ହୋଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ବଙ୍ଗୋମୁଣ୍ଡା ରାସ୍ତା ମଧ୍ୟ ପ୍ରସିଦ୍ଧ ଡଙ୍ଗର ବୁଢ଼ା ପୁଞ୍ଜି ପଥର ମନ୍ଦିରରେ ଥଣ୍ଡା ପାଣି ମେସିନ୍ ଲଗାଇବା ବ୍ୟବସ୍ଥା କରାଯାଇଛି। ଲାଠୋର ଗ୍ରାମର ରୂପେଶ ଅଗ୍ରୱାଲ ତାଙ୍କର ମା ସ୍ୱର୍ଗୀୟ ପୁଷ୍ପ ଦେବୀ ଅଗ୍ରୱାଲଙ୍କ ନାଁରେ ଏହି ପାଣି ମେସିନ୍ ଲଗାଇଛନ୍ତି। ଭଗବାନ ଶିବଙ୍କୁ ହଜାର ହଜାର ଭକ୍ତ ପୂଜା କରି ଆସିଥିବା ଏହି ମନ୍ଦିରକୁ ପିଇବା ପାଣିର ଅସୁବିଧା ହେଉଥିଲା। ଆଚାର୍ଯ୍ୟ ମହାଶ୍ରମଣ ଉପସ୍ଥିତିରେ କରିଲେ କଣ୍ଟାବାଞ୍ଝି ବିଧାୟକ ହଜି ମହମ୍ମଦ ଆୟୁବ ଖାଁ ଉଦ୍ଘାଟନ କରିଛନ୍ତି। ଭାରତର ଅତ୍ୟଧିକ ଗରମ ରହୁଥିବା ଏହି ଅଞ୍ଚଳରେ ତାପମାତ୍ରା 50 ଡିଗ୍ରୀ ରହିଥାଏ। ନିଖିଳ ଓଡ଼ିଶା ଉତ୍କଳ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ସଂଘ କଳାହାଣ୍ଡି ଶାଖା ଭବାନୀପାଟଣା ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। କଳାହାଣ୍ଡି ସାଂସଦଙ୍କ ଦ୍ୱାରା ଏହି ଉଦ୍ଘାଟନ ହୋଇଥିଲା। ଉକ୍ତ ସଭାରେ କଳାହାଣ୍ଡି ସାଂସଦ ଶ୍ରୀଯୁକ୍ତ ଅର୍କେକେଶରୀ ଦେଓ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ସୁକାନ୍ତ ତ୍ରିପାଠୀ ଓ ଅତିଥି ରୂପେ ଶ୍ରୀଯୁକ୍ତ ବୈକୁଣ୍ଠ ମହାପାତ୍ର ଓ ଶ୍ରୀ ଭାବଗ୍ରାହୀ ନାୟକ ଉପସ୍ଥିତ ଥିଲେ। ଶେଷରେ କଳାହାଣ୍ଡି ଶାଖା ଉପସଭାପତି ଶ୍ରୀ ଭାବଗ୍ରାହୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।